ସରିଲା ପ୍ରଥମ ଦିନ ମ୍ୟାଟ୍ରିକ ପରୀକ୍ଷା। 3047 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,51,611 ଜଣ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରର ଅବ୍ୟବସ୍ଥା ଧରିଲା ଏଆଇ। ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ବ୍ୟବସ୍ଥାକୁ ଛାତ୍ରଛାତ୍ରୀଙ୍କ ନାପସନ୍ଦ। ଖୋର୍ଦ୍ଧା ଜେଲ୍ ଭିତରୁ ବ୍ରାଉନ୍ ସୁଗାର କାରବାର ଅପରେଟ୍। ଜେଲ୍ରେ ଥାଇ ଭାଇ ଦେଉଥିଲା କମାଣ୍ଡ, ବାହାରେ କାର୍ଯ୍ୟକାରୀ କରୁଥିଲା ଭଉଣୀ। ଧରାଇଦେଲା ଜେଲ୍ ଭିତରୁ ଜବତ ମୋବାଇଲ। 260 ଗ୍ରାମ ଧଳା ଜହର ଜବତ, 6 ଗିରଫ। ଲକ୍ଷେ ଟଙ୍କାରେ ମାସିକ 10,000 ସୁଧ। ଲୋକଙ୍କୁ ଲୋଭନୀୟ ଅଫର ଦେଇ 100 କୋଟିର ଚୂନ ଲଗାଇ ଫେରାର Way to R India company ମାଲିକ। ସଂସ୍ଥାର ମ୍ୟାନେଜରକୁ ଧରି ଇଓଡବ୍ଲ୍ୟୁ ଜିମା ଦେଲେ ଜମାକାରୀ। ଖାଦ୍ୟ ନାଁରେ ବିକ୍ରି ହେଉଛି ବିଷ। କଟକରେ ରେଷ୍ଟୁରାଣ୍ଟରେ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ର ରେଡ୍। ବାସି ଖାଦ୍ୟ ଜବତ କରି ନଷ୍ଟ କରିବା ସହ 30,000 ଜରିମାନା କଷିଲା ସିଏମ୍ସି। ବନ୍ୟପ୍ରାଣୀ ସୁରକ୍ଷା ଓ ଉଦ୍ଧାର ପାଇଁ ବଡ଼ ପଦକ୍ଷେପ। ଗଠନ ହେଲା ରାପିଡ୍ ରେସ୍ପନ୍ସ ଟିମ୍। ନନ୍ଦନକାନନରେ 100ରୁ ଅଧିକ ଉପକରଣ ବ୍ୟବହାର ନେଇ କର୍ମଚାରୀଙ୍କୁ ପ୍ରଶିକ୍ଷଣ। ଏପ୍ରିଲ 1ରୁ 18ଟି ବନଖଣ୍ଡରେ ନିୟୋଜିତ ହେବେ 7 ଜଣିଆ ଟିମ୍।